ହାତରେ ଧନୁଶର, ମୁଣ୍ଡରେ ପଗଡ଼ି ବାନ୍ଧି ପ୍ରଚାର। ଆଦିବାସୀ ପରମ୍ପରା ଅନୁସାରେ ନିଜର ଇଷ୍ଟ ଦେବୀଙ୍କୁ ପୂଜା କରି ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ। 2024 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମପୁରରେ ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଗୋବର୍ଦ୍ଧନ ଭୁଏ ଅଞ୍ଚଳର ଆଦିବାସୀମାନଙ୍କ ହକ୍ ଅଧିକାର ପାଇଁ ସଦା ସର୍ବଦା ଲଢ଼େଇ କରି ଆସୁଛନ୍ତି। ଆଜି ଗୋବର୍ଦ୍ଧନ ଭୁଏ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଦହିତାଠାରେ ଅନୁଷ୍ଠିତ ବିଞ୍ଝାଲ ସମାଜର ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କ ପୂଜା ଅବସରରେ ଆଶୀର୍ବାଦ ଭିକ୍ଷା କରି ନିଜର ହଜାର ହଜାର ସମର୍ଥକଙ୍କ ସହ ପ୍ରଚାର ଆରମ୍ଭ କରିଛନ୍ତି। ଏହାପରେ ସେ ପାଇକମାଳ ବ୍ଲକ ଭୁଲିଆବନ୍ଧଠାରେ ଏକ କର୍ମୀ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ କହି ଭୋଟ ଭିକ୍ଷା କରିଛନ୍ତି। ହାତରେ ଧନୁଶର, ମୁଣ୍ଡରେ ପଗଡ଼ି ବାନ୍ଧି ପ୍ରଚାର। ଆଦିବାସୀ ପରମ୍ପରା ଅନୁସାରେ ନିଜର ଇଷ୍ଟ ଦେବୀଙ୍କୁ ପୂଜା କରି ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ। 2024 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମପୁରରେ ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଗୋବର୍ଦ୍ଧନ ଭୁଏ ଅଞ୍ଚଳର ଆଦିବାସୀମାନଙ୍କ ହକ୍ ଅଧିକାର ପାଇଁ ସଦା ସର୍ବଦା ଲଢ଼େଇ କରି ଆସୁଛନ୍ତି। ଆଜି ଗୋବର୍ଦ୍ଧନ ଭୁଏ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଦହିତାଠାରେ ଅନୁଷ୍ଠିତ ବିଞ୍ଝାଲ ସମାଜର ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କ ପୂଜା ଅବସରରେ ଆଶୀର୍ବାଦ ଭିକ୍ଷା କରି ନିଜର ହଜାର ହଜାର ସମର୍ଥକଙ୍କ ସହ ପ୍ରଚାର ଆରମ୍ଭ କରିଛନ୍ତି। ଏହାପରେ ସେ ପାଇକମାଳ ବ୍ଲକ ଭୁଲିଆବନ୍ଧଠାରେ ଏକ କର୍ମୀ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ କହି ଭୋଟ ଭିକ୍ଷା କରିଛନ୍ତି।